ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରିଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା କଲ୍ଲୋଳ କାର୍ଯ୍ୟକ୍ରମରେ ରହିଛି ମୋର ସ୍ୱରଚିତ କବିତା ଅଜଣା ରାଜ୍ୟର ଠିକଣା ଖୋଜୁଛି ମୁଁ। କବିତାର ଶୀର୍ଷକ ଅଜଣା ରାଜ୍ୟର ଠିକଣା ଖୋଜୁଛି ମୁଁ। ବହି ଚାଲେ ସମୟର ନଈ, ବହି ଚାଲେ ସମୟର ନଈ, ଚିରା ହୁଏ କ୍ୟାଲେଣ୍ଡର ପୃଷ୍ଠା ପରେ ପୃଷ୍ଠା। ଖୋଜା ହେଉନି ତୁମ ଜନ୍ମଦିନ ଏବେ ତୁମେ ନାହଁ ବୋଲି, ଖୋଜା ହେଉନି ତୁମ ଜନ୍ମଦିନ ଏବେ ତୁମେ ନାହଁ ବୋଲି। ହଜିଯାଇଛି ତୁମର ଠିକଣା, ଠିକଣାହୀନ ତୁମର ଅବସ୍ଥିତି। କେଉଁଠି, କିପରି, କେମିତି ଅଛ ନନା? ଠିକଣାହୀନ ତୁମର ଅବସ୍ଥିତି, କେଉଁଠି, କେମିତି, କିପରି ଅଛ ନନା? ଯେଉଁଠି ବି ଥାଅ ଆମକୁ ଦେଖିପାରୁଛ ତୁମେ, ଯେଉଁଠି ବି ଥାଅ ଆମକୁ ଦେଖିପାରୁଛ ତୁମେ, ଶୁଣିପାରୁଛ ଆମ କଥା, ବୁଝିପାରୁଛ ବାପ ଛେଉଣ୍ଡ ଛୁଆଙ୍କର ଦୁଃଖକୁ। କର୍କଟ ରାଶିଟା ଏବେ ମୋ ପାଇଁ ଅଲୋଡ଼ା, କର୍କଟ ରାଶିଟା ଏବେ ମୋ ପାଇଁ ଅଲୋଡ଼ା। ଟିଭି ଆଉ ପେପର ପୃଷ୍ଠାରେ ଦେଖୁନି ଆଉ ମୁଁ ରାଶିଫଳ କର୍କଟ ରାଶିର। ତୁମେ ଠିକଣାହୀନ ହେବା ପରେ ପରେ ବାଡ଼ିର ଗଛ ସବୁ ତୁମକୁ ଝୁରି ଝୁରି ଝାଉଁଳି ଗଲେଣି। କାଳି ବିଲେଇ କୁକୁର ଦ୍ୱାରପାଳ ପରି ଗେଟ୍ ପାଖରେ ତୁମ ଆସିବାକୁ ଜଗି ବସିଛନ୍ତି। ମୁହଁ ଶୁଖେଇ ଅପେକ୍ଷା କରିଛନ୍ତି ତୁମ ଫେରନ୍ତା ବାଟକୁ, ମୁହଁ ଶୁଖେଇ ଅପେକ୍ଷା କରି ବସିଛନ୍ତି ତୁମ ଫେରନ୍ତା ବାଟକୁ କାଳି ବିଲେଇ ଆଉ କୁକୁର ଗେଟ୍ର ଦ୍ୱାରପାଳ ସାଜି। ରବିବାର ହେଲେ ଖୁବ୍ ବେଶୀ ମନେ ପଡ଼, ରବିବାର ହେଲେ ଖୁବ୍ ବେଶୀ ମନେ ପଡ଼। ବୋଉକୁ ପଚାରେ ତୁମ ଖବର, ଏବେ ଆଉ ପଚାରୁନି, ଏବେ ଆଉ ପଚାରୁନି। ଗୌରାଙ୍ଗର ଅଟୋ ଆସି ମୋ ଗେଟ୍ ସାମ୍ନାରେ ରହୁନି, ମୋ ପସନ୍ଦର ଜିନିଷ ବସ୍ତା ବ୍ୟାଗ୍ ଆଉ ଆସୁନି। ତୁମ ନାତିକୁ ବେଙ୍ଗ ଅସରପା ଖାଇବୁକୁ କେହି ପଚାରୁନାହାନ୍ତି, କେହି ପଚାରୁନାହାନ୍ତି ତୁମ ନାତିକୁ ବେଙ୍ଗ ଅସରପା ଖାଇବୁ କି? ନନା ନଖ ବଢ଼ି ଯାଇଥିବ ତୁମର, ନନା ନଖ ବଢ଼ି ଯାଇଥିବ ତୁମର, ନେଲକଟର ପଡ଼ି ରହିଛି ତା ଜାଗାରେ। ତୁମ ବଢ଼ନ୍ତା ନଖକୁ ଝୁରି ଝୁରି ନେଲକଟର ପଡ଼ି ରହିଛି ତା ଜାଗାରେ। କାଞ୍ଜି ଚୁନା ମାଛ ବେସର କରିବାକୁ ଘାଣ୍ଟି ହେଉଛି ମନ, କାଞ୍ଜି ଚୁନା ମାଛ ବେସର କରିବାକୁ ଘାଣ୍ଟି ହେଉଛି ମନ। ତୁମେ ଗଲା ପରେ ପରେ ବୋଉ ବି ଆଇଁଷ ଛାଡ଼ି ଦେଇ ସାରିଛି, ତୁମେ ଗଲା ପରେ ପରେ ବୋଉ ବି ଆଇଁଷ ଛାଡ଼ି ଦେଇଛି ନନା। ଖରାଦିନ ଆସିଲେ ଛାତ ଉପରୁ ଶୁଭୁନି ତୁମେ ଗାଉଥିବା ଭଜନ, ଖରାଦିନ ଆସିଲେ ଛାତ ଉପରୁ ଶୁଭୁନି ତୁମେ ଗାଉଥିବା ଭଜନ। ଶୀତ ବଢ଼ିଲାଣି, ମୁଁ ସାଇତି ରଖିଛି ତୁମ ସ୍ମୃତିର ସ୍ମାରକୀ, ଅବସରର ବିଦାୟକାଳୀନ ତୁମ ଅତି ପ୍ରିୟ କାଶ୍ମୀର ସାଲ। ନନା କମ୍ କଥା କୁହ ବୋଲି ଏମିତି କ'ଣ ସବୁଦିନ ପାଇଁ ଚୁପ୍ ହୋଇଗଲ? କମ୍ କଥା କୁହ ବୋଲି ଏମିତି କ'ଣ ସବୁଦିନ ପାଇଁ ଚୁପ୍ ହୋଇଗଲ? ଆଉ ଶୁଭିବନି ତୁମ ମଧୁର କଣ୍ଠସ୍ୱର, ସେଇ ସଂକ୍ଷିପ୍ତ ଶବ୍ଦ ହୁଁ ମାରି ପ୍ରତିବାଦ କରିବନି। ଆଉ ଗାଇବନି ଭଜନ ଜଣାଣ, ଆଉ ଆଙ୍କିବନି ଜଗନ୍ନାଥ ରାମ ଲକ୍ଷ୍ମଣ ସୀତାଙ୍କର ଚିତ୍ର। ହନୁମାନ ମନ୍ଦିର ପ୍ରାଙ୍ଗଣ ଖୋଜୁଛି ତୁମ ଉପସ୍ଥିତି। ସତରେ ଆସିବନି କ'ଣ ଆଉ ଏ ଜନ୍ମରେ? ଆଉ ଏ ଜନ୍ମରେ ସତରେ କ'ଣ ଆସିବନି ତୁମେ ସେଇ ଠିକଣାହୀନ ଇଲାକାରୁ? ସେଇ ଠିକଣାହୀନ ଇଲାକାରୁ ତୁମେ ସତରେ କ'ଣ ଆସିବନି? ଅଭିମାନରେ ଶୋଇଗଲ ଯେ ଶୋଇଗଲ ଅଧାଖିଆ ହୋଇ, ବୋଉର ଶଙ୍ଖା ସିନ୍ଦୁର ଛଡ଼ାଇ ନେଇ ଶ୍ରୀହୀନ କରିଦେଲ ତାକୁ, ବୋଉର ଶଙ୍ଖା ସିନ୍ଦୁର ଛଡ଼େଇ ନେଇ ଶ୍ରୀହୀନ କରିଦେଲ ତାକୁ, ବାପ ଛେଉଣ୍ଡ କରିଦେଲ ଆମକୁ। ନାତି ନାତୁଣୀକୁ ପଛ କରିଦେଇ ଚାଲିଗଲ କେଉଁଠିକୁ, କେଉଁ ରାଜ୍ୟକୁ? କୁହ ନନା, ତୁମର ସେ ଅଜଣା ରାଜ୍ୟର ଠିକଣା ଥରେ ଯାଇ ଦେଖି ଆସିବି। ତୁମର ସେ ଅଜଣା ରାଜ୍ୟର ଠିକଣା କୁହ ନନା, ଥରେ ଯାଇ ଦେଖି ଆସିବି। ସ୍ୱପ୍ନରେ ହେଉ ପଛେ କହିଦିଅ ଥରେ, ସ୍ୱପ୍ନରେ ହେଉ ପଛେ କହିଦିଅ ଥରେ, ଯେଉଁ ଠିକଣା କେବଳ ତୁମକୁ ହିଁ ଜଣା, ଯେଉଁ ଠିକଣା କେବଳ ତୁମକୁ ହିଁ ଜଣା, କେବଳ ତୁମକୁ ହିଁ ଜଣା। ହଁ ନନା, ସେଇ ଠିକଣା କେବଳ ତୁମକୁ ହିଁ ଜଣା। ଧନ୍ୟବାଦ ଦର୍ଶକ ବନ୍ଧୁ।
ଏଇ କବିତାଟି ମୋର ନନା ଅର୍ଥାତ୍ ବାପାଙ୍କ ପାଇଁ ସମର୍ପିତ। କବିତାଟି ନିଶ୍ଚୟ ଭଲ ଲାଗିବ ମୋ ଭଳି ବାପାଙ୍କୁ ହରାଇଥିବା ସେଇ ଶ୍ରୋତା, ସେଇ ଦର୍ଶକ ବନ୍ଧୁକୁ। ନମସ୍କାର, ରହୁଛି। ପୁଣି ଏକ ସ୍ୱରଚିତା କବିତା ନେଇ ଆପଣମାନଙ୍କ ପାଖକୁ ଫେରିଆସିବି।